ସେଥିରେ ସବୁ ବଦମାସି କରୁଛି ମୁଁ, ନାତୁଣୀ କ୍ୟାରେକ୍ଟର।
ମୁଁ ଟିକେଟ୍ କାଟିକି ହିଁ ସିନେମା ଦେଖିବା ପାଇଁ ଯାଏ। କାହିଁକି ଯେତେବେଳେ ପ୍ରଡ୍ୟୁସର ଆମକୁ ଆକ୍ଟିଂ କରିବା ପାଇଁ ଟଙ୍କା ଦେଇଛନ୍ତି, as a artist, as a audience, ଜଣେ ଦର୍ଶକ ହିସାବରେ ମୁଁ ଟିକେଟ୍ କାଟିକି ସିନେମା ଦେଖିବା ପାଇଁ ଯାଏ। ତାର ଷ୍ଟାର୍ଟିଂ ଇନକମ୍, ତାର ଫାଷ୍ଟ ୟୁଟ୍ୟୁବରୁ ଯେଉଁ ଆସିଥିଲା ପଇସା, ବୋଧେ ଗୋଟେ ମାସରେ ତାର 30,000 ଆସିଥିଲା। ତାକୁ ଦିଆଯାଏ, ସେ ସେତିକି କାମ କରେ। ଆଉ ମୁଁ ମନା କରିବା କେହି ନାହିଁ, ସେ ତାକୁ ଯାହା ଯାହା ଆସେ ସେ ତା ତା କହିବ ଆଉ।
ଆଚ୍ଛା, କଣ ମାଙ୍କେର ରୋଲ କଣ ରହୁଛି?
ମାଙ୍କେର ରୋଲ୍ ଅଛି ଏଥିରେ, ନାତୁଣୀ କ୍ୟାରେକ୍ଟର, ଜୟପ୍ରକାଶ ସାର୍ଙ୍କର ନାତୁଣୀ କ୍ୟାରେକ୍ଟର କରିଛି। ତ ପୁରା ସିନେମା ଯାକ ସେ ବି ଅଛି। ବହୁତ ଦିନର ସିଡ୍ୟୁଲ୍ ବି ତାର ଥିଲା। ତ ସେଇ ଭିତରେ ନଟଖଟ ଅନ୍ଦାଜରେ ବହୁତ ଜିନିଷ ଅଛି, ଖୁଡ଼ିଙ୍କ ସାଙ୍ଗରେ ଡ୍ୟାନ୍ସ ଅଛି। ଯେ ଗୋଟେ ପରିବାର ଭିତରେ ଡିଷ୍ଟର୍ବାନ୍ସ ବା ଛୋଟ ଡ୍ରେସ୍କୁ ନେଇକି ପିନ୍ଧିବାକୁ ଯେଉଁ ବାରଣ କରାଯାଏ, ତାକୁ ନେଇକି ଖେଳିବାକୁ ବାହାରକୁ ଛାଡ଼ିବା, ଝିଅ ପିଲା କେମିତି ଘରେ ରହିବାକୁ ପଡ଼େ, ସେ ଜିନିଷ। ଜୟପ୍ରକାଶ ସାର୍ ଡିସିପ୍ଲିନ୍ ଜିନିଷଟା ତାଙ୍କ ଘର ଭିତରେ ରହିଛି। ଏ ଡିସିପ୍ଲିନ୍ ଭିତରେ ଗୋଟେ ବାନ୍ଧି ହେଇଯାଇଛି ଆଉ।
ଆଚ୍ଛା, ମାଙ୍କେ ଏଥିରେ କେତେ ଟଙ୍କା ପାଇଛି ସିନେମାରେ?
ନାଇଁ, ଟଙ୍କା ଭଲ ପାଇଛି। ଆମାଉଣ୍ଟ ତ ମୁଁ କହିପାରିବିନି, କିନ୍ତୁ ଟଙ୍କା ଭଲ ଦେଇଛନ୍ତି, ଭଲ ପାଇଛି ଟଙ୍କା। ସେଥିପାଇଁ ତ ମୁଁ ଯେତେବେଳେ ବି ଯେଉଁ ସିନେମା ମୁଁ କରେ ବା ମାଙ୍କେ କରେ, ମୁଁ ଟିକେଟ୍ କାଟିକି ହିଁ ସିନେମା ଦେଖିବା ପାଇଁ ଯାଏ। କାହିଁକି ଯେତେବେଳେ ପ୍ରଡ୍ୟୁସର ଆମକୁ ଆକ୍ଟିଂ କରିବା ପାଇଁ ଟଙ୍କା ଦେଇଛନ୍ତି, as a artist, as a audience, ଜଣେ ଦର୍ଶକ ହିସାବରେ ମୁଁ ଟିକେଟ୍ କାଟିକି ସିନେମା ଦେଖିବା ପାଇଁ ଯାଏ।
ଆଚ୍ଛା, ମାଙ୍କେର ବୟସ ଅନୁଯାୟୀ ଯଦି ଦେଖିବା, ମାଙ୍କେର ପ୍ରଥମ ରୋଜଗାର କେତେ ବୟସରେ ସେ କରିଥିଲେ?
ଏକ୍ଜାକ୍ଟଲି କେତେ ବୟସ ତ ମନେ ନାହିଁ, ତଥାପି ତାର ଷ୍ଟାର୍ଟିଂ ଇନକମ୍, ତାର ଫାଷ୍ଟ ୟୁଟ୍ୟୁବରୁ ଯେଉଁ ଆସିଥିଲା ପଇସା, ବୋଧେ ଗୋଟେ ମାସରେ ତାର 30,000 ଆସିଥିଲା ଫାଷ୍ଟ, ଯେଉଁଟା ୟୁଟ୍ୟୁବରୁ ସେ କଲେକ୍ସନ୍ କରିଥିଲା ପ୍ରଥମ ମାସ।
କେତେ ବୟସ ତାକୁ ସେତେବେଳେ ହେଇଥିଲା?
ସେତେବେଳେ ସେ 3 ବର୍ଷ କି ସାଢ଼େ 3 ବର୍ଷ, 3 ବର୍ଷ କି ସାଢ଼େ 3 ବର୍ଷ ହେଇଥିବ।
ମାନେ ବୟସ 3, ରୋଜଗାର 30,000।
ରୋଜଗାର 30,000। ନାଇଁ, ସେଇଟାକୁ ତ ମୁଁ ଫିଲ୍ କରୁନି, ଆପଣମାନେ ଫିଲ୍ କରୁଛନ୍ତି, ଜାଣିପାରୁଛନ୍ତି। ସେମିତି କିଛି ନାହିଁ, ତାର କଣ୍ଟେଣ୍ଟ ତ ଭଲ ରିଚ୍ ଯାଏ, ସେଇ ଅନୁସାରେ ଭଲ।
ଆଚ୍ଛା, ମାଙ୍କେ କେତେ ଦୁଷ୍ଟାମି କରେ ସୁଟିଂ ସେଟ୍ରେ?
ବହୁତ ସେ ସଫ୍ଟ ଦୁଷ୍ଟାମି ତାର। ଦୁଷ୍ଟାମି ସେମିତି ନୁହଁ ଯେ ପୁରା ହାଇ ପ୍ରୋଫାଇଲ ଦୁଷ୍ଟାମି, ତାର ବହୁତ ସଫ୍ଟ ଦୁଷ୍ଟାମି, ବହୁତ କଥା ମାନେ। କାହିଁକି ସେ ମାନେ ତାର ଛୋଟବେଳୁ ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଚାକିରି, ସେ ଛୋଟବେଳୁ ପଡ଼ିଶା ଘରେ ରହିଛି, ତ ସେଠି ଆଉ ଦୁଷ୍ଟାମି କରିପାରେନି, ଫ୍ରି ହେଇପାରେନି, ତ ସେଇ ଜିନିଷଟା ସେ ଜାକି ହେଇଯାଇଛି। ଦୁଷ୍ଟାମି ଅଛି। ଆମ ଘରେ ବେଡସିଟ୍ ସବୁ ଦେଖିବେ କଇଁଚି ମାରି କଟା ହେଇଥିବ, ଏସବୁ ଜିନିଷ। ଆଜି ହଠାତ୍ ଗୋଟେ ୱାଇଫ୍ ପଠେଇଲା ବେଳକୁ ବ୍ଲେଡ୍ କଭରକୁ ସିଲେଇ ହେଇଛି। ଏସବୁ ଜିନିଷ ମାନେ ସେମାନେ ନାସାର ଗୋଟେ ଗୋଟେ ବୈଜ୍ଞାନିକ ଛୋଟ ପିଲାମାନେ, ତା ଭିତରେ ମାଙ୍କେ ସେଇଭଳିଆ ଦୁଷ୍ଟାମି ଆଉ।
ଆଚ୍ଛା, ଛୁଆମାନେ କୁହନ୍ତି କି ବାପା ମାଙ୍କ ଗୁଣ ଆଣିଥାନ୍ତି, ଏ ମାଙ୍କେଟି କାହା ଗୁଣ ବେଶୀ ଆଣିଛି, ଆପଣଙ୍କର ନା ମ୍ୟାଡାମଙ୍କର?
ସମସ୍ତେ ତ କୁହନ୍ତି, ଇଭିନ୍ ୱାଇଫ୍ ବି କୁହେ ଯେ ମୋହରି ଗୁଣ, ମୋହରି ଛୋଟବେଳର ଜିନିଷଟା ସେ ତା ଭିତରେ ଦେଖୁଛି, ଖାଲି ଜେଣ୍ଡର ଚେଞ୍ଜ, ମୁଁ ମେଲ୍, ସେ ଫିମେଲ୍ ଆଉ।
ଆଚ୍ଛା, ଆପଣ ବି କଣ ଏମିତି ଦୁଷ୍ଟାମି କରୁଥିଲେ?
ମୁଁ ତାଠୁ ଭୟଙ୍କର ଦୁଷ୍ଟାମି ଦୁଷ୍ଟ ଥିଲି। ବାପା ମା ତ ଯେତେବେଳେ ବି ବାଡ଼େଇଛନ୍ତି ଭୟଙ୍କର ବାଡ଼େଇଛନ୍ତି, କିନ୍ତୁ ବହୁତ କମ୍ ମାଡ଼ ଖାଇଛି, କିନ୍ତୁ ଯେତେବେଳେ ଖାଇଛି ଭୟଙ୍କର ଖାଇଛି।
କେବେ ପ୍ରୀତି ଭାଇ ମାଙ୍କେ ଉପରେ ହାତ ଉଠେଇଛନ୍ତି ଆଜି ଯାଏଁ?
ହଁ, ଥରେ ଥରେ ସେ ଖାଇଛି ମୋ ପାଖରୁ।
ହାଁ, ଖାଇଛି?
ସେଇଟା ପାଠ ପାଇଁ ନୁହଁ, କାହିଁକିନା ପାଠ ସେ ବହୁତ ଭଲ ପଢ଼େ। ସେଇଟା ମାନେ ଯୋଉଟା କି କିଛି ମ୍ୟାନର ଶିଖେଇବା ପାଇଁ ମୁଁ କରିଛି, ବାଡ଼େଇଛି। ଛୋଟ ମାଡ଼, ସେଇଟାକୁ ମାଡ଼ ବୋଲି କୁହାଯିବନି, ସେମିତି ମାଡ଼ ଟିକେ ଖାଇଛି ସେ ଆଉ।
ମୁଁ କରିଛି ନାତୁଣୀ କ୍ୟାରେକ୍ଟର।
ନାତୁଣୀ କ୍ୟାରେକ୍ଟର କଣ, ସେ କ୍ୟାରେକ୍ଟର କଣ ସେ କରୁଛି କହିବ ଟିକେ?
ନାତୁଣୀ କ୍ୟାରେକ୍ଟର।
ହଁ ଯେ, ମାନେ ସେ ନାତୁଣୀ କ୍ୟାରେକ୍ଟରଟା କଣ ପାଇଁ, କଣ ହେଇଛି, କଣ କରୁଛି ସେଠି, କାହାକୁ କଣ ହେଇଛି?
ବଦମାସ କରୁଛି।
ସେଥିରେ ସବୁ ବଦମାସି କରୁଛି ମୁଁ।
ଆଚ୍ଛା, ବଦମାସି କରୁଛ କାହା ସହିତ?
ଜେଜେ ସାଙ୍ଗରେ।
ଜେଜେ ସାଙ୍ଗରେ। ଆଚ୍ଛା, ତମର ଏଇ ମୁରବୀ ଫିଲ୍ମଟା କଣ ଏମିତି ଅଛି ଯେ ତମେ ମାଙ୍କ ସହିତ ବାପାଙ୍କ ସହିତ ସମସ୍ତଙ୍କୁ କହୁଛ ଯେ ଏପ୍ରିଲ 14ରେ ମୁଁ ଫିଲ୍ମ ମୁରବୀ ଦେଖିବାକୁ ଯିବି?
ଇଏ ହଉଛି ଟ୍ରେଡ୍ ଶୋ। ମୁଁ କହିଦିଏ ଆଗ, ଇଏ ମୁରବୀର ପ୍ରିମିୟର ନୁହେଁ। ଆଗରୁ ଯେତେବେଳେ ସିନେମା ହଉଥିଲା, ସେତେବେଳେ ଟ୍ରେଡ୍ ଶୋ ଗୋଟେ ଆୟୋଜନ ହଉଥିଲା ସିନେମା ରିଲିଜର ପୂର୍ବରୁ, ପ୍ରିମିୟର ପୂର୍ବରୁ। କଣ ହଉଥିଲା ସେଥିରେ ନା, ସେଥିରେ ଇଣ୍ଡଷ୍ଟ୍ରିର ଯୋଉମାନେ ପ୍ରଯୋଜକ, ନିର୍ଦ୍ଦେଶକ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ମିଡିଆ ବନ୍ଧୁମାନେ ଅଛନ୍ତି, ସେଇମାନଙ୍କୁ ଆଗ ଡାକିକି ସିନେମା ଦେଖାଯାଏ। ସେମାନେ ଦେଖି ସାରିକି ତାଙ୍କ ମତ ଦିଅନ୍ତି। ତାପରେ ତାର 7 ଦିନ କି 8 ଦିନ କି 2 ଦିନ 3 ଦିନ ପରେ ସିନେମା ପ୍ରିମିୟର ହୁଏ। ଆମର ସିନେମାର ଆଜି ଟ୍ରେଡ୍ ଶୋ। ଆମର 14 ତାରିଖ ପଣା ସଂକ୍ରାନ୍ତି ଦିନ ଫିଲ୍ମର ପ୍ରିମିୟର ହେବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଯୋଉମାନେ ଆସିଛନ୍ତି ତାଙ୍କ ସୁଚିନ୍ତିତ ମତାମତ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଭାଇମାନେ ନେଇପାରିବେ। ମୁଁ ଯଦି ମୋ ଦୃଷ୍ଟିଭଙ୍ଗୀରେ କହିବି, ତାହେଲେ ମୁରବୀ ସିନେମା ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର କଥା, ଛାତିକି ଛୁଇଁବାର କଥା। ଆଉ ଏଥିରେ କୌଣସି ଗତାନୁଗତିକ ଗଛ ପଛରେ ଦୌଡ଼ିକି ନାଚୁଥିବା ହିରୋ ନାହାନ୍ତି। ଏଥିରେ ହିରୋ 2 ଜଣ।
55 ବର୍ଷରୁ ଉର୍ଦ୍ଧ୍ୱ ଜୟପ୍ରକାଶ ଦାସ ଏବଂ ପୁରାଣ। ଆମେ ଭାବୁଛୁ ଯେ ଦର୍ଶକ ଏହାକୁ ଗ୍ରହଣ କରିବେ, କାହିଁକିନା ଏ ନିଛକ ଓଡ଼ିଆ କଥା କାହାଣୀକୁ ନେଇକି ପରିବେଶିତ ହେଇଛି। କେମିତିଆ ମୁରବୀ ହେବାର ଆବଶ୍ୟକତା ଅଛି? ଶୃଙ୍ଖଳାରେ ବନ୍ଧା ମୁରବୀ ହବ, ସମସ୍ତଙ୍କୁ ଡରେଇକି ମୁରବୀ ହବ, ମୁଁ ଯାହା କରୁଛି ସେମିତି ମୁରବୀ ହବ, ନା ସଂସ୍କାର ଶିଖେଇକି ଜିଇବାର କଥା, ନିଶ୍ୱାସ ମାରିବାର କଥା ଦେଇକି ଭଲ ପାଇବା ଜାଗ୍ରତ କରିବାର ମୁରବୀ? ଆମେ ଦୁଇ ଜଣ ସେଇଭଳିଆ ଦୁଇଟି ଚରିତ୍ର କରିଛୁ ଏବଂ ସବୁ ଓଡ଼ିଆ କଥା କାହାଣୀକୁ ନେଇକି ଆମମାନଙ୍କ ଘରେ ଯାହା ହୁଏ ଏ ସିନେମାରେ ତାହା ହେଇଛି। ତେଣୁ ଆପଣଙ୍କୁ ସେଇଟା ତ ଗୋଟେ ଲାଗିବ, ଦୁଇ କଥା ଲାଗିବ ଯେ ଏଥିରେ କୌଣସି ଅଭିନେତା ଅଭିନେତ୍ରୀ ଅଭିନୟ କରିନାହାନ୍ତି।
ଅଭିନୟ କରିନାହାନ୍ତି?
ନା, ଯାହା ଚରିତ୍ର ଯାହା ସେ ସେଇଆ କରିଛନ୍ତି ଏବଂ କୋଉଠି ଓଭର ବୋର୍ଡ ଯାଇକରି କେହି ଗୋଟେ ଆକ୍ଟିଂ କରିବାକୁ ଚେଷ୍ଟା କରିନାହାନ୍ତି, ଯୋଉଟାକି ଆମେ ପ୍ରଥମ ଦିନରୁ ଏଇଟାକୁ ସ୍ଥିରୀକୃତ କରିଥିଲୁ ଯେ ଚାଲ କେହି ଏଥିରେ ଅଭିନୟ କରିବେନି। ଚରିତ୍ର ଯାହାର ଯେମିତି, ଯେ ବାପା ଯେମିତି ଝିଅ ସାଙ୍ଗରେ କଥା ହୁଏ, ବାପା ଝିଅ ସାଙ୍ଗେ ସେମିତି କଥା ହବ, ଯେମିତି ବୋହୂ ଶାଶୁ ସାଙ୍ଗେ କଥା ହୁଏ ସେ ସେମିତି କଥା ହବ। ଏଥିରେ କୌଣସି ନାଟକୀୟତା ଆମର ଆବଶ୍ୟକତା ନାହିଁ, କାରଣ ଇଏ ଗୋଟେ ମାନେ ୟାକୁ କ'ଣ କହନ୍ତି, ୟାକୁ ଯୋଉ ପରୀକ୍ଷା ନିରୀକ୍ଷାର ଯୋଉ କଥା କୁହାଯାଉଛି ନା, ଏମିତି not to act is the greatest acting କୁହାଯାଉଛି। ଅଭିନୟ ନ କରିବାଟା ସବୁଠୁ ବଡ଼ ଅଭିନୟ। ତେଣୁ ତାକୁ ଗୋଟେ ପ୍ରଚେଷ୍ଟାଟେ କରିଛୁ, ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ଯେଉଁମାନେ ଦମନ ବନେଇଥିଲେ, ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟ, ସେମାନେ ବନେଇଛନ୍ତି ମୁରବୀ। ଦମନରେ ବହୁତ ବଡ଼ ସକ୍ସେସ୍ ନ୍ୟାସନାଲ ଲେଭେଲରେ ବି ପାଇଥିଲେ। ଏ ସିନେମାଟି କେମିତି ଦେଖୁଛନ୍ତି?
ନା, ଲାଗୁଛି ତ ସେଇଭଳିଆ। ତାଙ୍କ ପାଖରେ ଗୋଟେ ଅଦ୍ଭୁତ ବୁଦ୍ଧି ଅଛି, କାହାଣୀ ସେମାନେ ଯେତେବେଳେ ଗଢ଼ିଛନ୍ତି, ତେଣୁ ତାଙ୍କ ପାଖରେ ଯେହେତୁ ଅଭିଜ୍ଞତାଟି ଅଛି ଦମନ ଭଳିଆ ଗୋଟେ ସିନେମା କରିବା, ଏଇଥିରେ ସେଇ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିୟୋଜିତ କରିଛନ୍ତି ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ନିର୍ଦ୍ଦେଶକ ଦୁଇ ଜଣଙ୍କୁ ସେମାନେ ନେଇଛନ୍ତି, ସେ ନିଜେ ନିର୍ଦ୍ଦେଶନା ଦେଇନାହାନ୍ତି, କିନ୍ତୁ ମୂଳ କାହାଣୀଠୁ ଶେଷ ଯାଏଁ ସେ ହିଁ ଅଛନ୍ତି। ଶିଶିର ପିନାକୀ, ଏ ଦୁଇ ଜଣ ବେଶ ମ୍ୟାଚିଓର୍ଡ ନିର୍ଦ୍ଦେଶକ ଦୁଇ ଜଣ। ସବୁଥିରୁ ବଡ଼ କଥା ହେଉଛି, ଏଥିରେ ନିର୍ଦ୍ଦେଶକ ଦୁଇ ଜଣ ଯାକ କୌଣସି ଅଭିନେତା ଅଭିନେତ୍ରୀଙ୍କୁ ବାନ୍ଧିବାର ପ୍ରଚେଷ୍ଟା କରିନାହାନ୍ତି। ଫ୍ରି ଫ୍ଲୋଇଂ ଯୋଉଟା କହନ୍ତି, ଛାଡ଼ିଛି, କର, ଦରକାର ହେଲେ ଅଟକେଇଲେ। ହଁ, ମୁଭମେଣ୍ଟ ଏଇଠୁ ଏତିକି ଯିବା କଥା କି ସେଇଠି ଯିବା କଥା ନା, କ୍ୟାମେରା ସେଇଠି ଥୁଆ ହେଇଛି ବୋଲି ସେଇ ଦିଗକୁ ମୁଁ ଅନେଇକିରି କଥା କହିବି, ସେମିତି କିଛି ଆମେ କରିନୁ। ଏ ଇଏ ପ୍ରତ୍ୟେକ ଦିନ ଗୋଟେ ଘର କଥା, ପ୍ରତ୍ୟେକ ଦିନ ଆମ ଘରେ ହଉଥିବା ଗୋଟେ କଥା ଆମେ ଯାଇକି ଆମେ ଜାଣୁନୁ, ଆମେ କହିବୁ ନାହିଁ କ୍ୟାମେରା କୋଉଠି ଥୁଆ ହେଇଛି, କ୍ୟାମେରା ତ ଥୁଆ ହେଇଛି, କ୍ୟାମେରା ତାର କ'ଣ କରିବ? ଆମେ ଏଇଭଳିଆ ପ୍ରଚେଷ୍ଟା କରୁଛୁ ଏ ସିନେମା। ଆଶା ଦର୍ଶକଙ୍କୁ ଭଲ ଲାଗିବ। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ପଣା ସଂକ୍ରାନ୍ତିରେ ତ ଶୁଭମୁକ୍ତି ହେଉଛି ସିନେମାଟା, ଆମ ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷକୁ ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି ନିଶ୍ଚୟ ପାଳନ କରନ୍ତୁ। ମାଟି ମା, ନିଜ ମା, ସିନେମା, ଇଏ ତିନି ଜଣଙ୍କୁ ଭଲ ପାଇବା ଆପଣଙ୍କର ଜାରି ରହୁ। ତାହେଲେ ଆମେ ଛିଡ଼ା ହେଲୁଣି, ଆଉ ଟିକେ ମୁଣ୍ଡ ଟେକି ଗୌରବରେ ସହିତ ଆଗକୁ
ଆପଣ ଏତେ ସିନେମା କରିଛନ୍ତି ଆପଣଙ୍କ ଜୀବନ କାଳ ଭିତରେ, ଏଇ ସିନେମାଟି ଆପଣଙ୍କୁ କେମିତି?
ଏ ପୁରା ନିଆରା। ମୁଁ ଏବେ ଯୋଉ ସିନେମା କରୁଛି, ସବୁତକ ସିନେମା ଗୋଟେ ନୂଆ ନୂଆ ଏଇ ଯୋଉ ଯୁବ ପିଢ଼ି ଆସିଛନ୍ତି ନା, ତାଙ୍କ ପାଖରେ ଓଡ଼ିଆ ତୋ ଭରପୁର ହେଇକିରି ଅଛି। ସେମାନେ ଓଡ଼ିଆ କଥା କାହାଣୀକୁ ନେଇକି ଯୋଉ କଣ୍ଟେଣ୍ଟ ବୋଲି ଗୋଟେ ଶବ୍ଦ ପୃଥିବୀ ସାରା ବ୍ୟାପ୍ତ ହେଇକିରି ଅଛି ନା, ସେ କଣ୍ଟେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଡ଼ିଆ ତୋକୁ ପ୍ରତିନିଧିତ୍ୱ କରୁଛି। ସେଟା ସବୁଥିରୁ ବଡ଼ କଥା। ତେଣୁ ମୋତେ ଭାରି ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଗରୁ ଗୋଟେ ଗତାନୁଗତିକ ଢଙ୍ଗରେ ଆମେ ସିନେମା କରୁ, ମୁଁ ତ ପ୍ରାୟତଃ ବ୍ୟବସାୟିକ କମର୍ସିଆଲ ସିନେମା କରୁଥିଲି ନା, ତେଣୁ ସେଥିରେ କ'ଣ ମୋ ପ୍ରାୟ ପ୍ରାୟ ସିନେମାରେ ମୁଁ ଭିଲିଆନ ହିଁ ହେଇଛି ଏବଂ ଯେଉଁଥିରେ ସୁଯୋଗ ମିଳିଛି ସେ ଭିଲିଆନଟା ଏ ଲାଷ୍ଟ ଭିଲିଆନ କେମିତି ଅଲଗା ହେବ, ଏହା ତ କଥା। ଏଥିରେ ଚରିତ୍ର ଅଲଗା ଅଲଗା, କେଉଁଥିରେ ଲୋଅର ମିଡିଲ କ୍ଲାସର ଚରିତ୍ର, କେଉଁଥିରେ ସେ କାହାଣୀ ମୁଁ ଆଗରୁ ବହୁତ ସଫିଷ୍ଟିକେଟେଡ୍ ଚରିତ୍ର କରିଛି। ଏଥିରେ ସଫିଷ୍ଟିକେସନ ଏ ସିନେମାରେ ଚରିତ୍ରରେ ଅଛି ଯଦିଓ, କିନ୍ତୁ ଓଡ଼ିଆ ଲୋକର କଥା। ଏମିତି ଯୋଉ ସିନେମା ଆପଣ ଦେଖିବେ, ସେଇ ସିନେମା ଏବେ ଯାହା ଆସୁଛି ସେ ସିନେମାରେ ମୁଁ ଅନନ୍ତା କଲି ଯେତେବେଳେ, ସେତେବେଳେ ଗୋଟେ ଫକୀରମୋହନଙ୍କ ଇଏରେ ଗୋଟେ ଗାଁ ଅବଧାନ, ସେ କଥା କହିବ ସେମିତି କଥା କହିବ, ତା ଚାଲିଚଳନ ସେମିତି ହବ। ତ ଏବେକା ପିଲାଙ୍କ ଭିତରେ ଯୋଉ ପ୍ରକାର କଥା ଅଛି, ମୁଁ ତ ଭାରି ଭାରି ପସନ୍ଦ, ମୋତେ ଭାରି ଭଲ ଲାଗୁଛି।